ବର୍ଷ ବର୍ଷ ଧରି ଚାଷୀ ଦେଇ ଆସୁଛନ୍ତି ଜଳକର, ହେଲେ କେନାଲରେ ପାଣିର ଦେଖା ନାହିଁ। ବର୍ଷେ କି 2 ବର୍ଷ ନୁହେଁ, 5 ବର୍ଷ ଧରି କେନାଲରେ ମାଡ଼ୁନାହିଁ ପାଣି। ଏମିତିକି ଭଙ୍ଗା ଦଦରା କେନାଲର ମରାମତି ବି ହେଉନାହିଁ। ଏପଟେ ପାଣିକୁ ଅପେକ୍ଷା କରି ଚାଷୀ ହେଉଛନ୍ତି ହତାଶ। ହେଲେ ବିଭାଗୀୟ ଅଧିକାରୀ ସବୁ ଜାଣି ବି ଚୁପ୍ ବସିଛନ୍ତି। ରାୟଗଡ଼ାର ଚାଷୀଙ୍କ ସମସ୍ୟାକୁ ନେଇ ଦେଖିବା ଏହି ରିପୋର୍ଟ। ବର୍ଷା ଦିନେ ବି ଶୁଖିଲା ପଡ଼ିଛି କେନାଲ। ନା ଏଥିରେ ପାଣି ଆସୁଛି, ନା କେହି ଏହାକୁ ମରାମତି କରୁଛନ୍ତି, ଯାହାକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଚାଷୀ। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲା ସଦର ବ୍ଲକ କୁଲି ଏମ୍ଆଇପି ଡ୍ୟାମ୍ ଗୁଆକଣା ସବମାଇନର ମଦନପୁରକୁ ଯାଇଥିବା କେନାଲ। ଏହି କେନାଲ ପାଣିକୁ ବ୍ୟବହାର କରି ଚାଷୀମାନେ ଉଭୟ ରବି ଓ ଖରିଫ ଋତୁରେ ଚାଷ ଉପରେ ନିର୍ଭର କରିଥାନ୍ତି। ହେଲେ ଦୀର୍ଘ 5 ବର୍ଷ ହେଲା ଏହି କେନାଲର ଦୁରାବସ୍ଥା ଚାଷୀଙ୍କ ପାଇଁ ଦାଉ ସାଜିଛି। କେନାଲର ମରାମତି ସାଙ୍ଗକୁ ପାଣି ଆସିବା ବ୍ୟବସ୍ଥା ପାଇଁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଚାଷୀ ଭାଇମାନେ ଦୌଡ଼ୁଥିଲେ ବି କେହି ଶୁଣୁନାହାନ୍ତି। କେନାଲର ଉପର ମୁଣ୍ଡରେ କାଁ ଭାଁ ଜମିକୁ ପାଣି ମାଡ଼ୁଥିବା ବେଳେ ତଳ ମୁଣ୍ଡରେ ଥିବା ଚାଷୀମାନେ ପାଣି ପାଇପାରୁନାହାନ୍ତି। ସେପରି ଲକ୍ଷାଧିକ ଟଙ୍କାରେ ନିର୍ମିତ ଏଗ୍ରୋ ତରଫରୁ ଦୁଇଟି ଲିଫ୍ଟ ପଏଣ୍ଟ ମଧ୍ୟ ଭାଙ୍ଗିରୁଜି ହୋଇପଡ଼ିଛି। ଚାଷୀଙ୍କ କାମରେ ଆସି ନପାରି ଏବେ ଏହା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
କେନାଲ ଗାଁ ଉପରେ ଅଛି ଆଜ୍ଞା, ଜମି ବାଡ଼ି ଶୁଖି ଯାଉଛି। 3 ବର୍ଷ 4 ବର୍ଷ ହେଲା ପାଣି ଆସୁନି ଆଜ୍ଞା। ଜମିରେ କିଛି ନାହିଁ, ଧାନ କରୁନୁ, ମାଣ୍ଡିଆ କରୁନୁ। ବର୍ଷା ପଡ଼ିଲେ ବର୍ଷା ମଧ୍ୟ ଆସୁନି ଆଜ୍ଞା, ପାଣି ଆସୁନି। ନଦୀରେ ପାଣି ଥିଲେ ତ ଆସିବ। ସେଟା ସରକାର ବ୍ୟବସ୍ଥା କରନ୍ତୁ। କେତେ ଏକରକୁ ଗୋଟେ ମୋଟର ଲଗେଇଦେଲେ ଭଲ ହେବ। ବର୍ଷକୁ ଗୋଟେ ଚାଷ ହେଉଛି ଆଜ୍ଞା। କେନାଲ ଅବସ୍ଥା ଖରାପ ଅଛି। କେନାଲରେ ପାଣି ଚାଲିବାକୁ ପଡ଼ିବ, ଡ୍ୟାମ୍ ଟିକେ ଉଚ୍ଚା କରିବାକୁ ପଡ଼ିବ, ହେଲେ ପାଣି ମାଡ଼ିବ।
ଏସବୁ ଯାକ ବ୍ଲକ ପାଖରେ ଥାଇକି ମଧ୍ୟ ଦୀପ ତଳ ଅନ୍ଧାର ଭଳିଆ ହେଇଯାଉଛି। ଏବେ ମୁଁ 2-3 ଥର ଏମ୍ଆଇ ଡିଭିଜନକୁ ଧାଇଁଲି, ଆମର ଜଳ ସମ୍ପଦ ବିଭାଗକୁ ଧାଇଁଲି। ବୋର ଆମେ ଆପ୍ଲାଏ କରିକି 2019ରେ ଆପ୍ଲାଏ କଲୁ, ଆଜି ପର୍ଯ୍ୟନ୍ତ ବୋର ଖୋଲିକି ଦେବାଟା ନାହିଁ କି ଆମର 2ଟା ଲିଫ୍ଟ ଅଛି, 2ଟା ଲିଫ୍ଟ ମଧ୍ୟ ଦୃଷ୍ଟି ଦେବାଟା ନାହିଁ କି ଜିଲ୍ଲା ପ୍ରଶାସନ ନାହିଁ କି ଆଉ କୌଣସି ନେତା ପେତା ନାହିଁ କି କାହା ପାଖରେ ଗଲେ ମଧ୍ୟ ହଁ କରିଦେବୁ କରିଦେବୁ କରିଦେବୁ। ଏବେ ଯେଉଁ ଜିଲ୍ଲା ସମ୍ପଦ ବିଭାଗର SDO ତ ବହୁତ ଗୋଟେ ଲମ୍ବା ଚଉଡ଼ା କଥା କହିଲା। MI ପାଖରେ ଗଲେ MIର କହୁଛନ୍ତି ପଞ୍ଚାୟତ ପାଣି ପଞ୍ଚାୟତ ଯଦି ହେଇଗଲେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆମେ ଲେଖିଦେବୁ ବୋଲି କହୁଛନ୍ତି। କେବେ ଲେଖିଦେବାଟା ନାହିଁ, କିଛି ନାହିଁ। ଗତ ଥର ବୋର ଆପ୍ଲାଏ କଲା ବେଳକୁ ବି ଲେଖିକି ଦିଆହେଇଥିଲା। ତା ବାଦେ ବି ଏବେ ବହୁତ ମାନେ ଲମ୍ବା ଚଉଡ଼ା କଥା କହୁଛନ୍ତି।
ରାୟଗଡ଼ା ଜିଲ୍ଲା ସଦର ବ୍ଲକ କନ୍ନାପାଡ଼ୁ ଗ୍ରାମରେ ରହିଛି କ୍ଷୁଦ୍ର ଜଳସେଚନ ବିଭାଗର କୁଲି ଏମ୍ଆଇପି। ରାୟଗଡ଼ ବ୍ଲକର କୁଲି, କାସିଲି, ମନ୍ତ୍ରଝୋଲା ସମେତ କୋଲନରା ବ୍ଲକର କୋଟାଗୁଡ଼ା, ଗୁଆକଣା, ରେଙ୍ଗାଲପାଡ଼ୁ, ଭୁଜବଳ ଓ ମଦନପୁରରେ ଥିବା 973 ହେକ୍ଟର ଚାଷ ଜମିକୁ ଜଳସେଚନ ପାଇଁ ଦୀର୍ଘ 13.58 କିଲୋମିଟର ଦୂରତା ପର୍ଯ୍ୟନ୍ତ କେନାଲର ନିର୍ମାଣ ହୋଇଥିଲା। ତେବେ କେନାଲରୁ ପାଣି ନ ପାଇ ମଧ୍ୟ ପ୍ରତ୍ୟେକ ବର୍ଷ କେନାଲ ଅଧୀନରେ ଥିବା ତଳ ମୁଣ୍ଡର ଚାଷୀମାନେ ଦୀର୍ଘ ବର୍ଷ ହେଲା ଜଳକର ଦେଇ ଆସୁଛନ୍ତି ଏବଂ ପାଣି ପାଇପାରୁନଥିବା ଚାଷୀ ଅଭିଯୋଗ କରୁଛନ୍ତି। ଚାଷୀଙ୍କ ଅଭିଯୋଗକୁ ନେଇ ବିଭାଗୀୟ ଅଧିକାରୀମାନେ କେନାଲ ଅଞ୍ଚଳ ପରିଦର୍ଶନ କରୁଥିଲେ ମଧ୍ୟ ନିଜ କାମ ସାରିଦେବା ଭଳି ଆଉ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେବେ ଯଥାଶୀଘ୍ର କେନାଲ ମରାମତି ପାଇଁ କାମ ଆରମ୍ଭ ହେବ ବୋଲି କ୍ଷୁଦ୍ର ଜଳସେଚନ ବିଭାଗ ନିର୍ବାହୀ ଅଧିକାରୀ ଶାନ୍ତନୁ କୁମାର ବିଶ୍ୱାଳ ପ୍ରକାଶ କରିଛନ୍ତି। ଏଗ୍ରୋ ନିଗମ ଓ କ୍ଷୁଦ୍ର ଜଳସେଚନ ବିଭାଗ ରାୟଗଡ଼ା ଦୁଇଟି ବିଭାଗର ଅଣଦେଖା ମଦନପୁର ଚାଷୀଙ୍କ ପାଇଁ ଦାଦନର ବାଟକୁ ସିଧାସଳଖ ଫିଟାଇ ଦେଉଛି। ତଥାପି କଳାହାଣ୍ଡିଆ ମେଘ ତାଙ୍କ ଜମିରେ ବର୍ଷି ଦେଇଯିବ ଅସରାଏ ପାଣି ବୋଲି ଚାତକ ପରି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ସେଟା ଯେଉଁ କେନାଲ ସାର୍ ଆପଣ କହୁଛନ୍ତି, ସେ କେନାଲଟା ଆପଣଙ୍କ ଆକ୍ଚୁଆଲି ସିଲ୍ଟେଡ଼ ହେଇଯାଇଛି। ଆମେ ଏବେ MGNRSରେ ତାର ପ୍ରୋଗ୍ରାମ୍ ରଖିଛୁ। ସେଇଟା ପ୍ରୋଗ୍ରାମଟା ଆମେ ତିଆରି କରିସାରିଲା ପରେ ମଷ୍ଟରରୋଲ ଜେନେରେଟ୍ ହେଲା ପରେ କାମ କରି ତାଙ୍କୁ ପାଣି ଦେଇଦେବୁ। ମୁଁ ତ ଏଇ ବର୍ଷ ଦୃଷ୍ଟିଗୋଚର ହେଇଛି, ମୋର ଆଗରୁ ଦୃଷ୍ଟିଗୋଚର ହେଇନାହିଁ କି ମୋ ପାଖକୁ କମ୍ପ୍ଲେନ୍ କିଛି ଆସିନଥିଲା। ଏଇ ବର୍ଷ ଯେହେତୁ ଆସିଛି, ମୁଁ ତୁରନ୍ତ ସେଟାକୁ କାର୍ଯ୍ୟକାରୀ କରି ପାଣି ଦେବା ବ୍ୟବସ୍ଥା କରୁଅଛି। ଯେଉଁଟା ଦୃଷ୍ଟିଗୋଚର ହେଉଛି, ଆମେ ସେଗୁଡ଼ା ତୁରନ୍ତ ତାକୁ ରିପେୟାର କରି କାମ ଲୋକଙ୍କୁ ପାଣି ଦେବା ବ୍ୟବସ୍ଥା କରୁଛୁ।
ହେଲେ 3-4 ଥର ଗଲୁ, ଜେଇକୁ କହିଲେ ନାଇଁ ପଠେଇବ ପଠେଇବ ବୋଲିକି କହୁଛନ୍ତି, ଜାଣିଲେ। ଏମ୍ଆଇ ପାଖକୁ ଆମେ ଗାଁ ଲୋକ ଯାଇକି ହେଲେ ଗୋଟେ ଥର ଯାଇକି ତାପରେ ଧମକେଇବାରୁ ତାପରେ ଏଠି ଆମ ଗୁଆକଣା ଯାଇ ଜେସିବି ଲଗେଇକି କାମ କଲେ, ଜାଣିଲେ। ତାପରେ ସେଟା ଆହୁରି ବାରମ୍ବାର ଯାଇକି ଏତେ ଟଙ୍କା ଦେବୁ, ଏତେ ଟଙ୍କା ଦେବୁ, ସେତେ ଟଙ୍କା ନହେଲେ ଆମେ ଟେଣ୍ଡର ପଡ଼ିଯାଉଛି ଆଉ ଟେଣ୍ଡର ଲୋକକୁ ଆମେ ଦେଇଦେଇଛୁ ବୋଲି କହିଲେ। ସେ ଟେଣ୍ଡର ହେଲେ ବି ହଉ, ଆମେ ମନା କରୁନୁ, କିନ୍ତୁ ଆମକୁ ସୁବିଧା କାମ ହଉ, ପାଣି ମିଳୁ। ହେଲେ ପାଣି ମିଳୁନି କି ଆଉ କାମ ହେଉନି। ସେଇଟା ପାଇଁ ଆମେ 3-4 ବର୍ଷ ହେଉଛି ପଡ଼ିଆ ରହିକି ବଡ଼ ଅବସ୍ଥା। ସେ ପାଇଁ ବୋଲିକି ଗାଁ ଲୋକ କିସ୍ କରୁଛନ୍ତି। ଆଉ କାହିଁକି ଜମି ପଡ଼ିଆ ରଖିକି ଅନ୍ୟ ଦେଶକୁ କାମ ଯାଇକି 100 100 ଟଙ୍କା କି 50 ଟଙ୍କା କି ଆଣିକି ପିଲାମାନଙ୍କୁ ଆମେ ପୋଷୁଛୁ ଆଜ୍ଞା।
ଚାଷ ଜମିକୁ ଜଳସେଚିତ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା, ତଥାପି ଜମିକୁ ପାଣି ମାଡ଼ୁନାହିଁ। ବିଭାଗୀୟ ଅଧିକାରୀମାନେ ମରାମତି ତଥା ପ୍ରକଳ୍ପର ରକ୍ଷଣାବେକ୍ଷଣକୁ ଗୁରୁତ୍ୱ ଦେଉନଥିବାରୁ ଚାଷୀ କୂଳ ଗୋଟିଏ ବି ଚାଷ କରିପାରୁନାହାନ୍ତି। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।